ଗୋଟିଏ ଗାଁରେ ଗୋଟିଏ ବ୍ରାହ୍ମଣ ପରିବାର ରହୁଥିଲା। ବ୍ରାହ୍ମଣ ତା ସ୍ତ୍ରୀ ରେବତୀ, ପୁଅ ବିକ୍ରମ ଆଉ ବୋହୂ ରୀମା ସହ ରହୁଥିଲା। ପୁଅ ନିଜ ପସନ୍ଦର ବାହା ହେଇଥିବା ଯୋଗୁଁ ତାଙ୍କ ପରିବାର ଲୋକ କେହି ବି ପସନ୍ଦ କରୁନଥିଲେ। ଦିନକର କଥା, ବିକ୍ରମ ବ୍ୟବସାୟୀ ହୋଇଥିବା ଯୋଗୁଁ ପ୍ରାୟ ସମୟ ବାହାରେ ରୁହେ। ସେଥିଲାଗି ବିବାହର କିଛି ଦିନ ପରେ ବିକ୍ରମକୁ ପୁଣି ଥରେ ବ୍ୟବସାୟ ଲାଗି ବାହାରକୁ ଯିବାକୁ ପଡ଼େ।
ରୀମା ଶୁଣ, ବ୍ୟବସାୟ ଲାଗି ମୋତେ ଯିବାକୁ ପଡ଼ିବ। ତମେ ବାପା ମାଆଙ୍କର ଧ୍ୟାନ ରଖୁଥିବ, ନିଜର ବି ଧ୍ୟାନ ରଖୁଥିବ। ମୁଁ ବ୍ୟବସାୟ ସରିଲେ ଜଲ୍ଦି ଫେରିଆସିବି। ଜମାରୁ ବି ମନ ଦୁଃଖ କରିବନି। ମୋ ବାପା ମା ତୁମର ବହୁତ ଭଲ ଧ୍ୟାନ ରଖିବେ, ନିଜ ଝିଅ ଭଳି।
ହଉ ଠିକ୍ ଅଛି ଧନ, ତମେ ଜଲ୍ଦି ହିଁ କାମ ସାରି ଆସିଯିବ। ମୋତେ ଏକୁଟିଆ ଭାରି ବିଜାର ଲାଗିବ।
ଏମିତି କହି ବିକ୍ରମ ତା ସ୍ତ୍ରୀକୁ ଆଲିଙ୍ଗନ କରି ବାପା ମା ପାଖକୁ ଯାଏ ଆଶୀର୍ବାଦ ନେବା ପାଇଁ।
ବାପା ବୋଉ, ମୁଁ ବ୍ୟବସାୟ ଲାଗି କିଛି ଦିନ ପାଇଁ ବାହାରକୁ ଯାଉଛି। ତୁମେ ରୀମାର ଧ୍ୟାନ ରଖୁଥିବ। ମୁଁ ଜଲ୍ଦି ଆସିଯିବି। ଆଉ ତମେ ଦୁଇ ଦୁହିଁଙ୍କର ମଧ୍ୟ ଧ୍ୟାନ ରଖୁଥିବ।
ଏମିତି କହି ଆଶୀର୍ବାଦ ନେଇ ବିକ୍ରମ ବାହାରକୁ ଚାଲିଯାଏ ବ୍ୟବସାୟ ପାଇଁ। ସେମିତିରେ ବି ରୀମା ରେବତୀ ଆଉ ଭୀମକୁ ପସନ୍ଦ ନଥାଏ, କାହିଁକିନା ସେ ଗୋଟେ ଗରିବ ଘରର ଝିଅ ଥାଏ। ତାଙ୍କ ପୁଅ ତାକୁ ପସନ୍ଦ କରି ବାହା ହୋଇଯାଇଥାଏ। ସେଥିଲାଗି ସେମାନେ ପୁଅ ଆଗରେ କିଛି ବି କହୁନଥାନ୍ତି। ଯେତେବେଳେ ତାଙ୍କ ପୁଅ ବାହାରକୁ ବ୍ୟବସାୟ ପାଇଁ ଚାଲିଯାଏ, ତାଙ୍କେ ତାଙ୍କ ରୂପ ଦେଖାଇବା ଆରମ୍ଭ କରନ୍ତି।
ଆଲୋ ଏ ବୋହୂ, ଘର ସବୁତକ କାମ କରେ। ଆମ ଘରକୁ ଯେଉଁ ଚାକରାଣୀଟା ଆସୁଥିଲା ସେ ଆଉ ଆସିବନି। ତୁ ହିଁ ଘର ସବୁ କାମ କରିବୁ, ବୁଝିଲୁ? ମୋ ପୁଅ ତୋତେ ଭଲ ପାଇ ବାହା ହେଇଛି ଯେ ତୁ କ'ଣ ଜାଣିନୁ? ତୋର କ'ଣ ବୁଦ୍ଧି ସୁଦ୍ଧି ନାହିଁ ନା ତୋ ବାପା ମା' ଜାଣିନାହାନ୍ତି କିଛି? କେମିତି କିଛି ନ ନେଇକି ଆସିଗଲୁ ଯେ ସାଙ୍ଗରେ ଖାଲି ହାତରେ ପଳେଇ ଆସିଲୁ ମୋ ପୁଅ ସହ।
ବିକ୍ରମ ଗଲା ପରେ ଶାଶୁ ଶ୍ୱଶୁରଙ୍କଠୁ ସବୁ କଥା ଶୁଣି ମନ ଦୁଃଖ କରି କାନ୍ଦିକି ସବୁ କାମ ଏକାକୀ କରେ, କାହାକୁ କିଛି ବି କୁହେନା। ଏମିତି କିଛି ଦିନ ଗଲା ପରେ ରୀମାର ନଣନ୍ଦ ଆସିଯାଏ, ବୋଝ ଉପରେ ଲଳିତା ବିଡ଼ା। ସେ ମଧ୍ୟ ତା ବାପା ମାଆଙ୍କ ଭଳି କିଛି କମ୍ କଥା କୁହେ ନାହିଁ, ବହୁତ ଟର୍ଚର୍ କରେ।
ବାପା ବୋଉ, ତମେ ବିଲକୁଲ ବି ଚିନ୍ତା କରନି। ମୁଁ ଆସିଗଲି ନା, ଏବେ ଆମେ ମିଶିକି ୟାର କଥା ବୁଝିବା, ବୁଝିଲ?
ନଣନ୍ଦ ଆଉ ଶାଶୁ ଶ୍ୱଶୁରଙ୍କର ଏଇ କଥା ଲୁଚି ଲୁଚି ରୀମା କାନ ଡେରି ଶୁଣୁଥାଏ।
ଆରେ ବା ସରିତା ବା, ତମେ ବି ତ କାହା ଘରର ବୋହୂ, ତମେ କେମିତି ଆସିକି ଏମିତି କହିପାରୁଛ? ଆଉ ବାପା ବୋଉ, ଆପଣମାନେ ବି ଆପଣଙ୍କ ଝିଅଙ୍କ କଥାକୁ ରାଜି ହେଉଛନ୍ତି। ମୁଁ ବି ତ କାହାର ଝିଅ, ମୁଁ ବି ତ ଆପଣମାନଙ୍କର ବୋହୂ। କିଛି ବି କେମିତି ଆପଣଙ୍କ ମୁଣ୍ଡକୁ ଆସୁନି? ଆପଣ ମୋ ଉପରେ ଅତ୍ୟାଚାର ଉପରେ ଅତ୍ୟାଚାର କରିଚାଲିଛନ୍ତି ବିକ୍ରମ ଗଲା ଦିନଠୁ।
ଏମିତି କହି ରୀମା ତା'ର ବେଡ଼ରୁମ୍କୁ ଚାଲିଯାଏ ଆଉ ମନ ଦୁଃଖ କରି ଖଟ ଉପରେ ପଡ଼ି ରୁହେ। ସେ ତା'ର ବାପଘରୁ ଗୋଟେ କଣ୍ଢେଇଟି ନେଇ ଆସିଥାଏ। ଯେତେ ମନ ଦୁଃଖ ହେଲେ ସେଇ କଣ୍ଢେଇଟା ସହିତ କାନ୍ଦି କାନ୍ଦି ତା'ର ଦୁଃଖ ଭୁଲେଇ ଦିଏ।
ଜାଣିଛୁ ଗଙ୍ଗା, ମୋତେ ଆଜି ବିକ୍ରମ କଥା ଭାରି ମନେ ପଡ଼ୁଛି। ସେ ଏତେ ଦିନ ହେଲା ଗଲେଣି ଯେ ଆସୁନାହାନ୍ତି। ମୋତେ ଆଜି ଖାଲି କାନ୍ଦ ଲାଗୁଛି, ମୋ ବାପା ମା' କଥା ମନେ ପଡ଼ୁଛି। ଆଜି ଯଦି ତୁ ସାଙ୍ଗରେ ନଥାନ୍ତୁ, ମୁଁ ଧୈର୍ଯ୍ୟ ଧରି ରହିପାରିନଥାନ୍ତି, ମୁଁ କେବେଠୁ ମରିସାରନ୍ତିଣି। ଶୁଣୁଛ ବୋଉ ବାପା, ଭାଇ ଆସିବା ପୂର୍ବରୁ ଆମକୁ ଆକୁ ମାରିଦେବାକୁ ପଡ଼ିବ। ଇଏ ଯେମିତି ପାଟି ନ ଖୋଲିପାରିବ, ଆମେ କ'ଣ ତା ସହ କରିଛନ୍ତି ସେ ଯେମିତି କିଛି ବି ନ କହିପାରିବ।
ଆଲୋ ଆଲୋ, ଏସବୁ କ'ଣ କହିଯାଉଛୁ? ତାକୁ ମାରିଦେବା? ମାରିଦେବା ଯଦି ବିକ୍ରମ ଆସିଲେ କ'ଣ କହିବା? ତା ସ୍ତ୍ରୀ କୁଆଡ଼େ ଗଲା? ଆମକୁ ତା ଦାୟିତ୍ୱ ଦେଇକି ଯାଇଛି ସେ। ଆମକୁ ସେ ଆସୁ ଆସୁ ପଚାରିବ, କ'ଣ କହିବା ଆମେ? ଆଲୋ ବୋଉ, ତୁ ଜମାରୁ ବି ଚିନ୍ତା କରେନି। ଆମେ କହିଦେବା ଭାଉଜ କାହା ସହ ପଳେଇଲେ। ସେ କାହିଁକି ଜାଣିବ ତାକୁ ଆମେ ମାରିଛନ୍ତି ନା ସେ କାହା ସହ ପଳେଇଛି? ଆମେ ଯାହା କହିବା ସେ ତାକୁ ହିଁ ବିଶ୍ୱାସ କରିବ। ଏମିତି ବାପା ମା' ଝିଅ ତିନି ଜଣ ଯାକ ଷଡ଼ଯନ୍ତ୍ର କରି ବୋହୂର ରୁମ୍କୁ ଯାଆନ୍ତି। ସେତେବେଳେ ବୋହୂ ଘୋର ନିଦରେ ଶୋଇ ରହିଥାଏ ତା'ର କଣ୍ଢେଇଟିକୁ ନେଇ। ସେମାନେ କ'ଣ କରନ୍ତି, ଗୋଟିଏ ତକିଆରେ ଦାବି ତା ମୁହଁକୁ ମାରିଦିଅନ୍ତି।
ଆରେ ଛାଡ଼ ମୋତେ, ଆରେ ଛାଡ଼ ମୋତେ, ଇଏ କ'ଣ କରୁଛ ତମେ? ଇଏ କ'ଣ କରୁଛ ମୋ ସହ? ମରିଗଲି ମୁଁ, ମରିଗଲି। ଏମିତି କହି କହି ତାର ଜୀବନ ଚାଲିଯାଏ। ଯେତେବେଳେ ମୀରାର ଜୀବନ ଚାଲିଯାଏ, ତା ପାଖରେ ଥିବା କଣ୍ଢେଇ ଦେହରେ ଆସି ରହିଯାଏ, କାହିଁକି ନା ସେ ତାର କଣ୍ଢେଇକୁ ବହୁତ ଭଲ ପାଉଥାଏ। ସେଥିଲାଗି ସବୁ ବିକ୍ରମକୁ କହିବ କହିକି ତାର ଜୀବନ ଆସି ସେଇ କଣ୍ଢେଇ ଦେହରେ ରହିଯାଏ।
ଆରେ ଝିଅ, ଆକୁ ତ ତୁ ଏବେ ମାରିଦେଲୁ, ଏବେ ଆମେ କ'ଣ କରିବା?
ବାପା, ତମେ ଜମାରୁ ବି ଟେନସନ୍ ହୁଅନି, ଆମେ ଏହାକୁ ନେଇ ଆମ ବାରିପଟେ ପୋତିଦେବା। ଯେମିତି ତାଙ୍କର ଷଡ଼ଯନ୍ତ୍ର ଥିଲା, ତାଙ୍କେ ସେଇଥିରେ ସଫଳତା ହେଲେ। ଆଉ ବିକ୍ରମ ଆସିବା ପୂର୍ବରୁ ହିଁ ମୀରାକୁ ମାରି ତାଙ୍କ ବାରିପଟେ ପୋତିଦେଲେ। ତା ଶରୀରକୁ ସିନା ପୋତି ଦେଇ ଚାଲି ଆସିଲେ, କିନ୍ତୁ ତାର ଜୀବନ ତାର ସେଇ କଣ୍ଢେଇ ଦେହରେ ଥାଏ, ଯିଏକି ଏବେ ଯାଏଁ ଜୀବିତ ଥାଏ। ମୁଁ ଗରିବ ଘର ଝିଅ ବୋଲି ମୋତେ ଆଜି ମାରି ପୋତିଦେଲ। ମୁଁ କାହାକୁ ବି ଛାଡ଼ିବିନି ତମମାନଙ୍କ ଭିତରୁ। ମୋ ସ୍ୱାମୀ ଆସିବା ପୂର୍ବରୁ ହିଁ ତମେ ମୋ ଜୀବନ ନେଇ ଚାଲିଗଲ। କିଛି ଦିନ ଗଲା ପରେ ବିକ୍ରମ ତାର ବ୍ୟବସାୟ ସାରି ଆସେ। ଘରେ ସମସ୍ତଙ୍କୁ ଦେଖେ, କିନ୍ତୁ ତାର ସ୍ତ୍ରୀ ମୀରାକୁ ଆଉ ଦେଖିପାରେନା। ସେ ତା ବାପା ମାଆଙ୍କୁ ପଚାରେ,
ବାପା, ବୋଉ, ମୀରା କୁଆଡ଼େ ଗଲା? ମୁଁ ତ ତମ ଦାୟିତ୍ୱରେ ତାକୁ ଛାଡ଼ିକି ଯାଇଥିଲି।
ବାପା ମା ଆଉ ଭଉଣୀ ତିନି ଜଣ ଯାକ ମିଶି କୁମ୍ଭୀର କାନ୍ଦଣା ଆରମ୍ଭ କରିଦେଲେ। ଆରେ ବାପା, ତୋ ସ୍ତ୍ରୀ କାହା ସହ ପଳେଇଲା। ଆମେ ରାତିରେ ଶୋଇଥିଲୁ, ସକାଳୁ ଉଠି ଖୋଜିଲା ବେଳକୁ ସେ ତାର ରୁମ୍ରେ ନଥିଲା। ଏଇ କଥାକୁ ଶୁଣି ବିକ୍ରମ ଜମାରୁ ବି ବିଶ୍ୱାସ କରିପାରିଲା ନାହିଁ।
ନା, ଏମିତି ମୋ ସ୍ତ୍ରୀ ମୀରା କେବେ ବି କରିପାରିବନି। ମୁଁ ତାକୁ ଭଲ ପାଇ ବାହା ହେଇଛି। ମୁଁ ଜାଣିଛି ତା ବୁଦ୍ଧି କେମିତି। ସେ ବହୁତ ଭଲ ଝିଅଟି। ତମେ ମିଛ କହୁଛ ନା?
ହଁ ରେ ବାପା, ଆମେ ତ ମିଛ କହିବୁ, ଆମର ଆଉ କ'ଣ କାମ ଅଛି କି? ତୁ ତ ଆମକୁ ଜମାରୁ ବି ବିଶ୍ୱାସ କରୁନୁ। ତୁ ସେ ଯଦି ବିଶ୍ୱାସ କରୁନଥିଲୁ, ତୋ ସ୍ତ୍ରୀକୁ ତୋ ସାଙ୍ଗରେ ନେଇ ଚାଲିଗଲୁନି, ଆମ ପାଖରେ କାହିଁ ଛାଡ଼ି ଯାଉଥିଲୁ? ଏମିତି କହି ତା ମା ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ମାଆର ଏପରି କଥା ଶୁଣି ବିକ୍ରମ ବିଶ୍ୱାସ କରିବାକୁ ଟିକେ ଟିକେ ଲାଗିଲା।
ହେଇପାରେ ମୋ ସ୍ତ୍ରୀ କାହା ସହ ସତରେ ଯାଇଥିବ। ମୁଁ ତ ତାକୁ ବ୍ୟବସାୟ କରିବା ପାଇଁ ବାହାଘର ପରେ ଏତେ ଦିନ ଛାଡ଼ି ରହିଗଲି। ସେ ମୋତେ ବହୁତ ଖୋଜୁଥିବ ନା? ସବୁ ମୋରି ଭୁଲ।
ଏମିତି ଭାବି ଭାବି ବିକ୍ରମ ଧୀରେ ରହିଗଲା। ଏସବୁ କଥା ସାଇଡ଼ରେ ରହି ସେ କଣ୍ଢେଇ ଶୁଣୁଥାଏ। ସେ ମନେ ମନେ ବହୁତ ମନ ଦୁଃଖ କରେ ତା ସ୍ୱାମୀକୁ ମନ ଦୁଃଖରେ ଦେଖି। ସେ ଦେଖେ ତା ସ୍ୱାମୀ ତା ପାଇଁ କେତେ ଚିନ୍ତିତ, କିନ୍ତୁ ତା ବାପା ମାଆର କଥାରେ ପଡ଼ି ତାଙ୍କ କଥାକୁ ସେ ବିଶ୍ୱାସ କରିବାକୁ ଲାଗିଲାଣି। ସେ କେମିତି ବିଶ୍ୱାସ କରେଇବ ଯେ ସେ କଣ୍ଢେଇଟା ହେଉଛି ସେ ହିଁ ମୀରା, ଆଉ ତା ବାପା ମା କେମିତି ଜୀବନ ନେଇଛନ୍ତି, ଭଉଣୀ ମଧ୍ୟ ମିଶିକି, କିଏ ତାକୁ ଜମାରୁ ବି ଟିକେ ବି ଛାଡ଼ି ନାହାନ୍ତି। ଗରିବ ଘର ଝିଅ ହୋଇଥିବା ଯୋଗୁଁ ସମସ୍ତେ ମିଶି ତାକୁ ମାରି ଦେଇଥିଲେ। ସେ କେମିତି ଏସବୁ ତା ସ୍ୱାମୀର ଆଗକୁ ଆଣିବ ଏଇ କଥାଟି, ସେ ଏସବୁ ଭାବି ଭାବି ଟିକେ ମନ ଦୁଃଖ କରେ। କିଛି ଦିନ ଗଲା ପରେ ବିକ୍ରମ ସେମିତି ହିଁ ମନ ଦୁଃଖ କରି ବସିଥାଏ। ତା ବାପା ମା ଆସି କୁହନ୍ତି,
ଆରେ ବାପା, ତୁ ଏମିତି ମନ ଦୁଃଖ କରି ଜମାରୁ ବି ବସେନା। ଆମକୁ ଜମାରୁ ବି ଭଲ ଲାଗୁନି। ତୋ ପାଇଁ ଆମେ ଗୋଟିଏ ଚାଉଳରେ ଗଢ଼ା ହେଇଛି ଝିଅଟି, ତାକୁ ଯାଇ ଦେଖି ଆସ। ଯଦି ପସନ୍ଦ ହେବ ବାହା ହେବୁ। ବହୁତ ସୁନ୍ଦର ଝିଅଟି, ଆଉ ତା ବାପା ମା ବହୁତ ଧନୀ। ତୁ ଯାହା ମାଗିବୁ ସେମାନେ ତାହା ଦେବେ।
ବାପା ମାଆଙ୍କର କଥା ଶୁଣି ବିକ୍ରମ ପୁଣି ଥରେ ବିବାହ କରିନିଏ ପୂଜା ବୋଲି ଝିଅଟିକୁ। ଏସବୁ କିନ୍ତୁ ସେଇ କଣ୍ଢେଇ ମୀରା ଜମାରୁ ବି ସହ୍ୟ କରିପାରେନା। ତା ସ୍ୱାମୀ କେମିତି ବିଶ୍ୱାସ କରିପାରିଲା ତା ସ୍ତ୍ରୀ କାହା ସହ ପଳେଇଛି କହିକି ପୁଣି ଥରେ ବିବାହ କରିନେଲା। ଏସବୁ ଦେଖି ମୀରା ରାଗରେ ବହୁତ କ୍ରୋଧିତ ହେଇଗଲା, ଆଉ ସେ କଣ୍ଢେଇ ରୂପରୁ ଗୋଟେ ଭୟଙ୍କର କଣ୍ଢେଇ ରୂପରେ ଆସିଗଲା। ସେଇ ଭୟଙ୍କର କଣ୍ଢେଇକୁ ଦେଖି ସମସ୍ତେ ବହୁତ ଡରିଯାଆନ୍ତି। ପଚାରନ୍ତି, ତୁ କିଏ, କାହିଁକି ଆସିଛୁ? ମୀରା ବହୁତ କ୍ରୋଧରେ ଥାଏ, ସମସ୍ତଙ୍କ ଉପରକୁ ଆକ୍ରମଣ କରେ, କିନ୍ତୁ ତା ସ୍ୱାମୀ ଉପରକୁ ଆକ୍ରମଣ କରେନା। ଆଉ ଯିଏ ନୂଆ ବାହା ହେଇକି ଆସିଛି ପୂଜା, ତାହା ଉପରକୁ ମଧ୍ୟ ଆକ୍ରମଣ କରେନା। ସ୍ୱାମୀ ସାଙ୍ଗେ ସାଙ୍ଗେ ଯେତେବେଳେ କଣ୍ଢେଇଟିକୁ ଧରିନିଏ, କଣ୍ଢେଇଟିର ରାଗ ଶାନ୍ତ ହୋଇଯାଏ। ତାକୁ ପଚାରେ, ତୁ କିଏ, କାହିଁକି ଏମିତି ହେଉଛୁ?
ତୋ ଦେହରେ କିଏ ଅଛି? ସେତେବେଳେ ଶାନ୍ତ ହୋଇ ସେଇ କଣ୍ଢେଇ ତାର ନିଜ ରୂପରେ ପୁଣି ଆସେ। ଆଉ ସେଇ କଣ୍ଢେଇ ରୂପରେ ତାର ସ୍ତ୍ରୀ ମୀରାର ପ୍ରତିଛବି ଦେଖାଯାଏ। ସେଇ କଣ୍ଢେଇ ମୀରା ତା ସ୍ୱାମୀକୁ ସବୁ କଥା କୁହେ, ତା ସହ କେମିତି ତା ବାପା ମା ଆଉ ଭଉଣୀ ମିଶି ସବୁ କରିଛନ୍ତି। ସେଇ କଣ୍ଢେଇ ଦେହରେ ତା ସ୍ତ୍ରୀ ମୀରାର ପ୍ରତିଛବି ଦେଖି ବିକ୍ରମ ବିଶ୍ୱାସ କରେ ତା ବାପା ମା ମିଛ କହିଥିଲେ ଆଉ ମୀରା ସତ କହୁଛି। ସେଇ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକି ତା ବାପା ମା ଆଉ ଭଉଣୀକୁ ପୋଲିସ ହାତରେ ଦେଇଦିଏ। ତାପରେ ମୀରାର ମନ ଶାନ୍ତି ହେଇଯାଏ।
ବିକ୍ରମର ଟିକେ ମନ ଦୁଃଖ ହେଲା, କାହିଁକିନା ସେ ତା ସ୍ତ୍ରୀକୁ ହରେଇଛି ଆଉ ବାପା ମାଆଙ୍କୁ ମଧ୍ୟ ହରେଇଲା। କିନ୍ତୁ ଖୁସି ହେଲା, ତା ସ୍ତ୍ରୀର ଦୋଷୀମାନଙ୍କୁ ଦଣ୍ଡ ମିଳିଗଲା। ତାପରେ ମୀରା ତା ସ୍ୱାମୀକୁ କୁହେ,
ତୁମେ ତ ମୋତେ ଏତେ ଦିନ ଛାଡ଼ି ବ୍ୟବସାୟ କରିବାକୁ ଚାଲିଗଲ। ମୁଁ ଗରିବ ଘର ଝିଅ ହୋଇଥିବା ଯୋଗୁଁ ମୋତେ ଏସବୁ ଦେଖିବାକୁ ପଡ଼ିଲା। ଯାହା ବି ହେଉ, ମୋର ଏବେ ମନ ଶାନ୍ତ ହୋଇଯାଇଛି। ତମେ ତମର ନବବିବାହିତା ପୂଜା ସ୍ତ୍ରୀକୁ ଧରି ସୁଖ ଶାନ୍ତିରେ ରୁହ। ଏମିତି କହି ମୀରାର ଜୀବନ ସେଇ କଣ୍ଢେଇ ଦେହରୁ ଲୀନ ହୋଇଗଲା। ତାପରେ ବିକ୍ରମ ଆଉ ପୂଜା ସୁଖ ଶାନ୍ତିରେ ରହିଲେ। ସାଙ୍ଗମାନେ, ଆପଣମାନଙ୍କୁ ଆମର ଏଇ କାହାଣୀ କଣ୍ଢେଇ ଝିଅର ପ୍ରତିଶୋଧ ଯଦି ଭଲ ଲାଗିଥାଏ, କାହାଣୀଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରିଦେବେ। ମିଶିବା ପୁଣି ଏମିତି ଗୋଟିଏ ନୂଆ କାହାଣୀ ସହିତ।